କାଇଁ ଏରେ, ଆଇଲୁ ଏଠିକି, ଆଇଲୁ ଏଠିକି। ଏ ଫୋନଟା ତ ଆଗେ, ତୁ ଫୋନଟା ତ। ତୁ ଯୋଗଣିକିଆ ତାକୁ କହିନଥିଲୁ? ତତେ ମୁଁ କହିଥିଲି, ସେ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ହଁ? ତୁ କାଇଁ ଭାଲୁଟା ଭଳିଆ କାଇଁ ଅନେଇଛୁ? ହାଁ, ଫୋନ କହୁନୁ। ହାଁ, ଆରାମ ଜାଦା କାମ ଲଗା, ତୁ ଫୋନ ଲଗା ଜଲ୍ଦି, ହାଣି ପକେଇବି ନହେଲେ ଆଜି। ମୋ ମେକଅପ୍ ନଷ୍ଟ ହେଇଗଲାଣି। ହେଇଲୋ ଆଇଲା।
ଭାଉଜ, ବୁଝିଲ ଭାଉଜ, ବହୁ କଷ୍ଟରେ।
କୋଉଠୁ ଆଇଲ?
ଏଇ ଆଗ୍ରା ହାଟରୁ।
ଆଗ୍ରା ହାଟ? ଯାଉ, ମୋ ମନ ପସନ୍ଦିଆ ହେଇଛି।
ମୁଁ ଏଇଆକୁ ବାହାରିବି।
ହଁ।
ବଢିଆ ହବ।
ଏଇ ତ 11:45 ହେଇଗଲା।
ଥାଉ ଥାଉ ଥାଉ, କଥା ଉପରେ କଥାବାର୍ତ୍ତା ରାତିରେ।
କଥାବାର୍ତ୍ତା ହବା, ମୁଁ ବାହାରିବି।
ହଁ, ତମେ ତ ଯାଉ।
ଆସିକି ରହିଯିବା।
ଯାଉ, ମୋ ଘଇତା ମରିଗଲା ପରେ ଆଉ ଗୋଟେ ଘଇତା ଭଲ ଆଣିଛ, ମୋ ଦିଅର ଟୋକା।
ତମେ ହେଇଗଲା, ତମେ ମାଳ ନିଅ, ସିଏ ମାଳ ନିଅନ୍ତୁ। ହଁ, ଅଦଳ ବଦଳ କରିଦିଅ।
ହଁ, ମୋ ଆଡେ, ମୋ ଆଡେ।
ହେଇଗଲା।
ହଁ, ମତେ ନୁହଁ, ମତେ ନୁହଁ, ତମେ ଉଠ, ମୁଁ ଖାଲି ତମକୁ କରିବି। ଉଠ ଉଠ।
ସଂସ୍କାର ପୁରା ଦବୁଡ଼ିକି ଧରିଛନ୍ତି, ବଢିଆ ଲୋକ। ଚାଲ।
ଚାଲ ଚାଲ।
ଚାଲ।
ଚାଲ ଚାଲ, ଆସୁନ। କାଇଁ ସେମିତି ହଉଛ? କାଇଁ ସେମିତି କାଇଁ ହଉଛ?
ଆମେ କେମିତି ଯିବା?
କେମିତି ଯିବା? ଆଗକୁ ଚାଲୁନ, ଗାଡିରେ ଯିବା।
ନାଇଁ, ମୁଁ କାଖ ହେଇକି ଯିବି।
ହଁ, କାଖେଇକି ନା ତ କାନ୍ଧରେ ବସେଇକି ନେଇକି ଯିବି ନା।
ନାଇଁ ନାଇଁ ଭାଉଜ, ସେ କଥା କଣ କି, ଯୋଉ ଗାଡିରେ ଗଲା ବେଳକୁ ଅସୁବିଧା ହବ, କାଖେଇ ଗଲେ ଟିକେ ସୁବିଧା।
ହଁ, କାଖେଇକି ନେଇକି। ଏ ଭଗବାନ, ଗୋଟାଏ ଗଲା, ଏଇ 5 ଦିନ ହବ କି 7 ଦିନ ହବ, ତାର ଦଶକ୍ରିୟା ସରି ନାହିଁ, ଆଉ ଗୋଟେ ବାହାଇକିନି ମତେ ଲାଗୁଛି 15 ଦିନରେ ଚାଲିଯିବ। ଆଉ ଗଲ ତ ଗଲ, ମୋ ପେଟରେ ଗୋଟେ କାହିଁକି ଦେଇକି ଗଲ? ଭାରି ଝିଞ୍ଝଟିଆ ମତେ ଲାଗୁଛି। ଆଉ ଚାଲୁନ, ମୁଁ ତମ ସାଇକେଲ ନେଇକି ଚାଲ।
ଚାଲ ଚାଲ।
ଆସ ଆସ ଆସ।
ମୁଁ ବି ଖାତାରେ ଲେଖିଦେଇଛି।
ହଁ, ଇଏ ପାନ ପାଇଁ ଗୁଆ ସରିଛି, ଗୁଆ ଅଧ କିଲୋ ନହେଲେ ପଠେଇ ଦିଅ।
ସାନ୍ତେ, ମୁଣ୍ଡିଆ ମାଇଲି।
ହଁ, ହଉ ହଉ, ମନେ କରିକି, ମନେ କରି। ହଁ, ବ ବ ବ।
ସାନ୍ତେ, କେମିତି ଅଛନ୍ତି?
ହରେ ଚୁତିଆ ଦଳ, ନା ଯାହା ତ କଲ କଲ, ମୋ ପଛପଟ ପୁରା ଜଡା ତେଲ ନଗେଇକି ମାରିଦେଲ, ନା ଗଛରେ ଚଢେଇଦେଲ, ମୂଳଟାକୁ ପୁରା କାଟିଦେଲ, ଆହୁରି ପଚାଶ କଣ ନା ଭଲ?
ସାନ୍ତେ, ମୁଁ ଆଉ କଣ କରିବି? ଆଉ ସେ ଗାଁ ଲୋକ ସେ ଜିତେଇ ଦେଲେ, ମୁଁ କଣ କରିବି ଆଉ ସାନ୍ତେ?
ନା ତୁ ଭୋଟଟା ମତେ ଦେଇଥିଲୁ?
ମୁଁ ସାନ୍ତେ, ମୁଁ ଆପଣଙ୍କୁ ଭୋଟ ଦେଇଥିଲି ସାନ୍ତେ।
ହଉ, ଛାଡ ଛାଡ।
ସାନ୍ତେ ଆଗେ।
ହଉ ହଉ ହଉ, ହେଲା ହେଲା, ଦେ ଦେ ଦେ, ବିଡି ଖଣ୍ଡ ଦେ, ବିଡି ଖଣ୍ଡ ଦେ, ଟାଣିଦବା ବିଡି ଖଣ୍ଡ।
ସାନ୍ତେ, କଲିଜା ପଛେ ମାଗନ୍ତୁ, ମୁଁ ଦେଇଦେବି, ବିଡି କଥା କୁହନ୍ତୁନି, ମୁଁ ଟୋଟାଲି ଦେଇପାରିବିନି।
ମୋ ପାଖରେ ବା ପଇସା ନାହିଁ, ସବୁ ପଇସା ତ ଇଲେକ୍ସନ ସାରିଦେଲି। ସକାଳୁ ଯାଇ ବିଡି ଖଣ୍ଡ ପାଇଁ ଝାଡା ଟିକେ ବି ଯାଇନି, ଉଠେଇଲେ ବି ଝାଡା ବାହାରୁନି ରେ। ସେଇଥିପାଇଁ ଦୁଆରେ ବଇଛି, କିଏ ବିଡି ଖଣ୍ଡ ଦେଲେ ଝାଡା ଟିକେ ଯିବେ। ତତେ ମାଗିଲା, ତୁ କହୁଛୁ ତୋର ଖଣ୍ଡିଆ ବିଡି। ଛି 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 ଛି, ଦେଖ ରେ, ଦେଖ ଦେଖ, ଇରେ ଘଇତା ମରିବାର 8 ଦିନ ହେଇନି, ଆଉ ଗୋଟେ ଭଡା ଇଞ୍ଜିନ ଧରି ପଳେଇଲା। ଆକୁ ପୁଣି ତମେ ଗାଁର ସରପଞ୍ଚ କରିଛ? ନା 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 ନା, ଏ ଗାଁରେ ଆଉ ରହିହବନି, ରହିହବନି ତ। ଛି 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 ଛି।
ଆଜ୍ଞା, ଆପଣ ଠିକ କହିଛନ୍ତି ସାନ୍ତେ, ଆଉ ଏ ଗାଁ ରହିହବନି।
ନା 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 ନା।
କଦାପି ରହିହବନି।
ଏରେ ବାଡ଼ିକିଆ ହିଷ୍ଟ୍ରିଆ ବୁଢା, ତୁ ଚାହୁଁଛୁ କଣ? ନାଇଁ ନାଇଁ, ତୁ ଚାହୁଁଛୁ କଣ? ଗୋଟା ଘଇତାକୁ ତ ମୋର ଗୁଣିତନ୍ତ୍ର କରିକି ମାଇଲ, ଆଉ କଣ ମୁଁ ବିଧବା ହେଇକି ବୁଲିଥାନ୍ତି ନା କଣ ବା? ବିଧବା ହେଇକି ବୁଲତ ତୁ। ଏଇଥର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଚାଲ, ତୋର ଯଦି କଟି ମୁଁ ନ ଦେଇଛି।
ଭାଉଜ, କଣ?
ଆରେ ନା।
ହଁ, ଏଇଠି ତ ମୁଁ ତାର ଲେଖିଲି ଆଉ।
ଲେଖି ପକା, ଲେଖି ପକା।
ମନେ ରହିଲା ଆଉ।
ତୁ ଜଗଣିକି ସେଠି ବ, ହିଷ୍ଟ୍ରିଆ ବୁଢା। ଚାଲ, ମୁଁ ଘରେ କେତେ କାମ। ଆସୁନୁ, କାଇଁ ସେମିତି, କାଇଁ ସେମିତି ହଉଛି?
ଇଏ କାଇଁ ସେମିତି ହେବ?
ଆଲୋ ଏ ନା ମାଇପେ, ଆଲୋ କୋଉଠି ଆଣ୍ଠେଇଛ ନା ପେଟେଇଛ ବା, ନା ଖରାବେଳେ ଖାଇକି ଶୋଇଛ? ଆଲୋ ଆସୁନ, ଟିକେ ଶଙ୍ଖ ଟିକେ ଫୁଙ୍କି ଦେଇକି ଯାଅ। କିଛି ଶୁଣୁନାହାନ୍ତି।
ଇଏ ଭାଉଜ, ତମେ କାଇଁ ଏତେ ରାଗୁଛ କହିଲେ? ଡାଇବେଟିସ୍ ବଢିଯିବନି?
ଏଇ ଲୋ, ସେ ଘର ବି କଲର ହେଇନାହିଁ। ସେ ଘର ବାଲାକୁ କଲର କରିବାକୁ ଯାଇଥିଲି, ସେ କରିନାହିଁ କଲର। ସେ ଯୋଗଣି କିଆକୁ ତା କଥା ମୁଁ ତାକୁ ବୁଝେଇବି ପଛରେ। ଆଲୋ ଆସୁନା, ସରଞ୍ଜାମ ବରଯାତ୍ରୀ ମାଇକିନିଆ।
ଓହୋ।
ହେଇଲୋ ଆଇଲେ।
ଆଇଲେ, ଦେଖିଲ କେତେ ଭଲ ପାଉଛନ୍ତି।
ଭାରି ଭଲ ପାଉଛନ୍ତି।
ଯାଉ, ଏଇଥର ତମ ଘଇତା ମାନଙ୍କର ଭତ୍ତା ମୁଁ ବଢେଇ ଲେଖିଦେଲେ।
ହଁ ହଁ ହଁ, ମୁଁ ସବୁ ଲେଖିଦେଇଛି। ଏଇଟା ତ ଆଗରୁ ଲେଖା ହେଇକିରି ଅଛି, ଆଉ ଥାଉ, ଆଉ ବେଶୀ ଆଚ୍ଛା।
ଆସ। ହଁ, ଭିତରକୁ।
ଭାଉଜ, ମୁଁ ତାହେଲେ ଚାଲିଲି।
ଯାଉଛ ଭାରି?
ହଁ।
ହଉ ଶୁଣ, ଖରାବେଳେ ଆସିବ, ଖାଇଦେଇ ଗଣ୍ଡା ଯିବ ଭାରି, ହେଲା?
ଇଏ ଚୁଚୁମ ତ ତମେ ଚୁଚୁମ ଥାଅ, ଅଷାଢ ନାଇଁ ଶ୍ରାବଣ ନାଇଁ, ଖାଲି ଚୁଚୁମ ଥାଅ।
ଆଜି ରାତିରେ ମୁଁ ତାଙ୍କ କଥା କହୁଛି। ଆସୁନ, କାଇଁ ସେମିତି ଭାଲୁ ଭଳିଆ ସବୁ। ଟିକେ ମୁଣ୍ଡିଆ ମାରୁନ। ଓହୋ, ସେମିତି ନୁହଁ, ଏମିତି। ହଁ।
କାଇଁ, ଇଏ କିଏ କି?
ଇଏ ବାବୁ ଘଇତା।
ଆଉ ମୁଁ?
ଓ, ତମେ ମୋର 2 ନମ୍ବର ଘଇତା। ହଁ, ଛାଡ଼ିକି ମତେ ଚାଲିଗଲେ। କାଇଁ ସେଟା ଚୁଚୁ, ଯାଉନ ସେ ଭିତରକୁ। ତମେ ସିନା ମତେ ଛାଡ଼ିକି ଚାଲିଗଲ, ହେଲେ ଜାଣିଛ ମୁଁ ତମ ପିଲାର ମା ହବାକୁ ଯାଉଛି। ସେଇ ଯୁଗରୁ ଗୋଟେ ଧରି ନେଇଯାଇଛି। ହଁ ମ, ତମେ ମଲ ଭଲ କଲ, ଆଉ ନହେଲେ ମୁଁ ଏତେ ବଡ ଉପାଧିରେ କଣ ହେଇଥାନ୍ତି? ଅଜ୍ଞା ଗାଁ ମାଇକିନିଆ ମତେ ସବୁ ଇଜ୍ଜତ ଦେବେ। ତମେ ଯାଇଛ, ଭଲ କରିଛ। କାଇଁ ସେ ବାଳ ମୁହଁଟାକୁ କରିଛ? ଚୁପଚାପ ମାରିକି ସେଠି ରହୁନ। ମୁଁ ଯାଇଲେ ମୋର ଘର ଭିତରେ କେତେ କାମ। ଏଇ, କଣ ଏଠି କରୁଛ? ରୋଷେଇ ବଡା ସଇଲାଣି ନା ନାଇଁ?
ନାଇଁ।
ଆଉ ତମର ଖାଇବାକୁ କଣ ଇଚ୍ଛା ହଉଛି?
ମୁଁ?
ହଁ।
ମୋର ଭାରି ଇଚ୍ଛା ହଉଛି ଚିକେନ ଖାଇବାକୁ।
ଚିକେନ ଖାଇବାକୁ? ହଉ, ତମେ ଶୁଣ, ତମେ ସେ ରାଧୁଆ ଦୋକାନକୁ ଦିଅ ଭାରି, ଚିକେନ ଦୋକାନକୁ। ଖାଲି କହିଦବ ସାରିଆ ମ୍ୟାଡମ, ସାରିଆ ମ୍ୟାଡମ ଚିକେନ କହିଲା ଦିଅ, ଗୋଟା କୁକୁଡ଼ା ନେଇ ଆସିବ, ରାନ୍ଧି ବାଡ଼ିକି ରଖିଥ। ମୁଁ ଟିକେ ଯାଉଛି ସେ ଗାଁ ମାଇକି ମୁଁ ନେଇକିନା ସେ ନଈ ଆଡୁ ଟିକେ ବୁଲି ବାଲିକି ଆସେ। ଟେନସନ ନବ ନାହିଁ, ମୁଁ ଆଉଛି।
କୁଆଡେ?
ଏ ସେ ନଈ ଆଡେ ଟିକେ ଯାଉଛି ମ।
ନଈଆଡେ?
ହଉ, ମୁଁ ଯାଉଛି।
ହଁ, ନଈ ବଢି ଆସିନି, ମୋର ବି ନାଳ ବହିଲାଣି, ମୁଁ ବି ଟିକେ ଯାଏ ବୁଲି ଆସେ।
ହ୍ୟାଲୋ, ଏ ଜାଣିଛୁ, ସେ ଯୋଉ ସରପଞ୍ଚ ମାଇପ ମ, ସିଏ ଗୋଟେ ନୂଆ ଘଇତା କରିଛି ପୁଣି।
ଆଲୋ ଆଲୋ, ସତେ? କେବେ ବା?
ଏ ଏବେ ତ ହେଇଛି ଶୁଣୁଛି ଆଉ।
ଆଲୋ, ସେଟା ଦେଶୀ ନା ବିଦେଶୀ ବା?
କେଜାଣି, ସିଏ ଜାଣିଥବ ନା।
ଲାଜ ନାହିଁ ସେ କଜଳ ପାତିନୀକୁ।
ଆଲୋ ଆଲୋ, ସେତିକି ନୁହଁ ଲୋ, ସେ ବୁଢା ନୁହଁ, ଆଜି ମରିବ କି କାଲି ମରିବ ତା ବି ଠିକ ନାହିଁ।
ଆଲୋ, କଣ ସେତିକି? ଦିନ ଥିଲା ତାକୁ ବ୍ଲାଉଜ ମିଳୁନଥିଲା ପିନ୍ଧିବାକୁ, ମୋଠୁ ନେଇ ପିନ୍ଧୁଥିଲା। ଏବେ ତା ବହବ ଦେଖିଲୁଣି?
ଆଲୋ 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 ଆଲୋ, କଣ ମୋ ଭିତରେ କଥା ହଉଥିଲ? ନାଇଁ ନାଇଁ, କଣ ବିଷୟରେ ମୋର କଥା ହଉଥିଲା? ମୁଁ କାହିଁ ଘଇତା କଲି? ନାଇଁ ନାଇଁ, ମୁଁ କାହିଁ ଘଇତା କଲି? ନାଇଁ, ବ୍ଲାଉଜ ମୁଁ ପିନ୍ଧିବାକୁ ପାଉନଥିଲି ନା। ଆଲୋ ଦେଖ ଲୋ, ଦେଖ କେମିତିଆ ବ୍ଲାଉଜ ପିନ୍ଧୁଛି। ତମେ ସବୁ ଏଇଠି ଏଇ ଯୁଗରୁ ଏମିତି କଥା ହଉଛ। ଆଲୋ ହେଇ, ତୋ ଘଇତା କଣ ମତେ ଦେଇଥିଲା? ନାଇଁ ନାଇଁ, ତୋ ଘଇତା କଣ ମତେ ଦେଇଥିଲା? ଆଲୋ, ତୋ ଘଇତା ପାଖରେ ରାଧୁଆ ଘରେ ପଶିଥିଲା, ମୁଁ ତାକୁ ଯାଇକି ସମାଧାନ କଲି, ନହେଲେ ପଞ୍ଚାୟତରେ ଆଣ୍ଠେଇଥାନ୍ତା। ଆଉ ବେଶୀ ଚଢି ମଡି କଥାବାର୍ତ୍ତା, ବରଯାତ୍ରୀ ମାଇକିନିଆ ଗୁଡାକ ତମେ ସବୁ। ଆଉ ଭଲ ହେଇଛି, ଭଲ ହେଇଛି ମୁଁ ନଈ କୂଳକୁ ଯାଇନାହିଁ। ଏଇଠି ଭଲରେ ଭଲରେ ମୁଁ ଶୁଣିନେଲି। ଇଲୋ ବୋପା ମା, ଏମାନେ ସବୁ ଏମିତିଆ ସାପ ଅଛନ୍ତି। ଥାଉ ଥାଉ, ମୋ ଘଇତା ସିଆଡେ ମୋ ନାଗି କରିଥବ ଚିକେନ ଭାତ, ମୁଁ ଯାଏ ଖାଇବି। ଓଖତି ମାଇକିନିଆ।
ଯାଇଲ ଯାଇ, ମୋର ଆଜି କାମ ସକାଳୁ ଉଠିକି ଯାଇଥିଲି, ଆଜି ପେଟରେ ପେଟେ ହେଇଗଲା।
No, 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 no.
ଭାଉଜ।
ଏରେ ଯୋଗଣି କିଆ, କେତେ ଦିନ ଲାଗୁଛି?
ଓହୋ, କାହିଁ ତମେ ବ୍ୟସ୍ତ ହଉଛ?
ନାଇଁ ନାଇଁ, କେତେ ଦିନ ଲାଗୁଛି ତୋତେ କାମଟା କରିବାକୁ?
ବ୍ୟସ୍ତ ହବାର କିଛି ନାହିଁ, ଆଜି ତା କାମଟାକୁ ପୁରା ଦଫା ରଫା ଶେଷ କରିଦେବି ଆଜି।
ଶୁଣ, ଆଜି ରାତିକ ଭିତରେ ଯଦି ସେ କାମ ନ ହେଲା, ତାର ମୁଁ ଏକାଥରେ ତୋର କାଟିଦେବି।
ଓହୋ, କୋଉଟା କାଟିଦେବେ?
ତୋ ବାର୍ଦ୍ଧକ୍ୟ ଭତ୍ତା।
କାଇଁ ଏ ଶୁଣ, ଏତେ କାହିଁ ରାଗୁଛ କହିଲ? ଆଉ ବିପି ବଢିଯିବ। ହଁ?
ଆଜି ଯେମିତି କାମ ମୋର ହବ।
ଏଇଠି ମୁଁ ସବୁ ଲେଖିକି ରଖିଛି, ଖାଲି ତାକୁ ଲେଖିଦିଏ, ମନେ ଅଛି, ପାନେ ଦେବି ତାକୁ।
ମୁଁ ରଖିଲି, ଦେଖିନେବି ତତେ ମୁଁ। ନା ହଉଛି ସାରିଆ, ଏବେ ମୁଁ ଆସେ।
ମୁଁ ଆଇଲି, ଆଇଲି, ଆଇଲି। କେତେ କେତେ କାମ ମୋର ରହିଯାଇଛି, ମୁଁ ଗଲେ କେତେ କାମ କରିଦେବି।
Ding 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 ding.
କୋଉ ଶ୍ୱଶୁର ପଟେ ଗୋଟେ ମାନେ ଅଧା ଦିନିଆ ଗୋଟେ ଫୋନ କଲାଣି, ଅଧ ଭଳିଆ। ହ୍ୟାଲୋ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ମୁଁ କହୁଥିଲି ଆଜ୍ଞା। କୋଉଠି? ଓହୋ, ପୁରା ଆଜି ପୁରା ଫୁଲ ବ୍ୟବସ୍ଥା କରାହେଇଛି, ଆପଣ ଯେତେ ପିଇବେ ଦିଆଯିବ ଆଜ୍ଞା। କେତେ ପିଇବେ ଆପଣ, କେତେ ପିଇବେ?
ହଁ, ଦବ ଦବ। ଓହୋ।
ଆଜ୍ଞା, ପୁରା ଆଜି ପୁରା ଭାସିବା, ମସ୍ତି କରିବା ଆଜ୍ଞା।
ମନ ଭରିକି ଟିକେ ପିଇ ଦିଅନ୍ତୁ। ହୋ ବାପା, ମାନେ ସକାଳୁ ଖଣ୍ଡିଆ ବିଡ଼ି ଖଣ୍ଡେ ବି ଟାଣି ପାରୁନି। ତା ସାଙ୍ଗେ ଚିକେନଟେ ବି ହେଇଛି।
ଆଜ୍ଞା ଆଜ୍ଞା।
ହେଲା ହେଲା ହେଲା, ଆଉ କଣ, ଚିକେନଟେ ହେଇଛି, ସେଇଟା ବି ହେଇଛି।
ହଉ, ଏଇଠି ପାଖରେ ହେଇଗଲେଣି ତ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ହଁ, ମୁଁ ପହଞ୍ଚିଲି ପହଞ୍ଚିଲି, ଏଇ ବାଟରେ ବାଟରେ।
ରହିଲି। ରହରେ ବୁଢା, ଆଜି ଏମିତିଆ ନାମ ନବୁ ତୁ, ମନେ ରହୁଥିବ।
ସେଇ ଛୋଟ ବ୍ୟାଗଟା ନିଅ।
ହଁ ହଁ, ବୁଝିଲେ ଆଜ୍ଞା, ମୁଁ ଲେଖି ଲେଖିକି ମୋ ମାନେ ଇଏ ଆଙ୍ଗୁଠି ମୋର ବିଣ୍ଡି ହେଇଗଲାଣି। ବୁଢ଼ୀ ତାପରେ ବି ମୋ ଉପରେ ଚିଡ଼ଚିଡ଼ି ହଉଛି, ମାନେ ଆମ ଭାଉଜ ମ, ସେ କହୁଛି କ'ଣ ତମେ କରୁଛ, ଗୋଟେ ସିଗ୍ନେଚର ସେତିକି ତମେ କରିପାରୁନ। ମୁଁ କହିଲି ନା, ଆଜି ସେ କାମଟାକୁ ପୁରା ଦଫା ରଫା କରିବାକୁ ପଡ଼ିବ, ତାକୁ ପୁରା ଚାଞ୍ଚି ଦେବାକୁ ପଡ଼ିବ। କ'ଣ ହବଟି?
ନିଶ୍ଚିତ ହବ, ହେଇ ହେଇ ଥକିବ।
ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା। ସାର୍, ମୁଁ ଯାହା କହିଲି ପୁରା ରେଡି ତ?
ରେଡି ରେଡି, ପୁରା ରେଡି।
ୟାରି ପରେ ସେ ଶଳାକୁ ପୁରା ଚାଞ୍ଚି ଦବା।
ଚାଞ୍ଚିଲା ପରେ ଖାଲି ବୁଡ଼ିବା ଉଠିବା, ବୁଡ଼ିବା ଉଠିବା, ବୁଡ଼ିବା ଉଠିବା, ବୁଡ଼ିବା ଉଠିବା।
ଥାଉ ଥାଉ ଥାଉ, ଏ ବେଶୀ ବୁଡ଼ିଗଲେ ଅସୁବିଧା ହେଇଯିବ। ପିଇଦିଅ ପିଇଦିଅ। ହଁ, ଆପଣ ପିଅନ୍ତୁ।
ଆରେ ଶ୍ୱଶୁର ପୁଅ।
ସାତ।
ମୋ ପାଟି ତ ଖରାପ, ମୋ ତୁଣ୍ଡ ଖରାପ।
ଆଜ୍ଞା ଆଜ୍ଞା, ବସନ୍ତୁ ବସନ୍ତୁ।
ସତ।
ରହିଥାନ୍ତୁ।
ସାରେ ହେଲା ହେଲା, ଆପଣ ନଥିଲେ ତ କିଛି ହବନି।
ମୁଁ ଆଉ ଗୋଟେ ଚେୟାର।
ଇଏ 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 ରେଡି ରେଡି।
ପୁରା ରେଡି, ପୁରା ରେଡି।
ନେବି ନେବି।
ଦେଖନ୍ତୁ, ରେଡି।
ପୁରା ବିଦେଶୀ।
ହଁ, ବନେଇ ଦିଅ ଟିକେ ପ୍ୟାକଟା ସାରଙ୍କ ପାଇଁ।
ବନା ବନା, ତୁ ଆଉ ସେ କୋଡ଼ି ଭଳିଆ ଦାନ୍ତ ଗୁଡ଼ା ମତେ ଆଉ ଦେଖାନି, ଟିକେ ବନେଇଦେ ବନେଇଦେ।
ସାତ ବହୁତ ଦିନ ହବ ପିଇନାହାନ୍ତି, ପୁରା ରକାଳିଆ ଅବସ୍ଥାରେ
କହନା କହନା ବାପା, ସେ ଇଏ ଅମୃତ ରସକୁ ବହୁତ ଦିନ ହେଲା ମୁଁ ଆଉ ଛୁଇଁନି। ଥାଉ, ସାରଙ୍କୁ ଆଉ ଦେନି, ମୋ ପାଇଁ ଟିକେ ରଖ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏମିତି ପିଇଦେବି, ଏମିତି ପିଇଦେବି।
ଆଉ ଗୋଟେ ନିଅ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ହଉ।
ଆଜ୍ଞା।
ଚକମଚୁର।
ବୁଝିଲେ ଓକିଲ ବାବୁ, ଆପଣ କାମରେ ଯେମିତି କଥାରେ ଯେମିତି ସବୁ ଆପଣଙ୍କୁ ସବୁ ପକା, ମାନେ କାମ ଆଦାୟ କରିବାକୁ ପଞ୍ଚ କୌଶଳ ବାହାର କରି ଯେମିତି ଆଉ ଆପଣ କରିଦେବେ।
ଆରେ ଆରେ ଆରେ, ଏ ଶ୍ୱଶୁର ବୋଇ, ଏ ମାଙ୍କଡ଼ ଭଳିଆ କାହିଁ ନେଉଛୁ? ଭାଙ୍ଗ ଖାଇ ଦେଇଛୁ କିରେ?
ଭାଙ୍ଗ ମୁଁ ଖାଇବି? ଭାଙ୍ଗ ଏଥରକ ତମେ ଖାଇବ, ନ ଖାଇକିରି ବି ସେଇଭଳିଆ
ହବ। କଣ ସାଇଜ ହେଇଛି କେତେ ଗଞ୍ଜେଇ ଟାଣା କଥା। ଆଉ ମୋ ଘର ଆଗେ ତମେ କଣ କରୁଛ?
ଆଉ ନାହିଁ ତମ ଘର।
ହଇ ଓକିଲ ବାବୁ, ଆଉ ତମେ ମୋ ଲୋକ ନା ତା ଲୋକ ବା?
ପଖାଳ ପଖାଳ ଗଲାଣି ରେ ବା। ଗଲାଣି।
ତମକୁ ବି ନିଶା ହେଇଯାଇଛି ବୋଧେ?
ନିଶା ମତେ ନିଶା ନୁହଁ, ନିଶା ତମକୁ ହେଇଛି। କଣ ତମେ ବୁଝିପାରୁନା? ଯାହା ସବୁ କାଗଜପତ୍ର ସବୁ ଥିଲା ସବୁ ସାରିଆ ନାଁରେ ଅଲରେଡି ହେଇସାରିଛି।
ହଁ, ଏଇଟା ତମ ଘର କଥା ତ ନେଇକି ସବୁ ନିଲାମ କରିଦେଇଛ ଆଉ।
ଏଇଠି ଦୁଧ କା ଦୁଧ ପାନି କା ପାନି ହେଇଯିବ। ଭାଉଜ, ଭାଉଜ।
ପୁତନା ଭଳିଆ କରୁଛୁ।
ଏ ପାଟି ଚୋପ, ମନେ ପକା ସେଦିନର କଥାକୁ, ମନେ ପକା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବୁଢା। ସେଦିନ ତୁ ମତେ କଣ କହିଥିଲୁ ଦେଖେଇ ଦେ ତାକୁ। ସେଦିନ ରାତିରେ ମୁଁ ତୋ ପାଖକୁ ଆସିଥିଲି, ମନେ ପଡୁଛି?
ସେଥିପାଇଁ ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ ସାନ୍ତେ ଆଜ୍ଞା? କି ସର୍ତ୍ତ କୁହନ୍ତୁ ସାନ୍ତେ? ମୋ ସ୍ୱାମୀଙ୍କ ସୁରକ୍ଷା ପାଇଁ ମୁଁ ସବୁ ସର୍ତ୍ତରେ ରାଜି।
ସର୍ତ୍ତଟା ହଉଛି ଏଇଆ, ତୁ ସାନ୍ତଙ୍କ ମୁଣ୍ଡରୁ ଉକୁଣି ବାଛିବୁ, ଉକୁଣି।
ନାଇଁ ସାନ୍ତେ, ନାଇଁ ସାନ୍ତେ, ନାଇଁ। ଏତେ ବଡ ଅଗ୍ନି ପରୀକ୍ଷା ମତେ ଭାଗି କରନ୍ତୁ ନାହିଁ। ମୁଁ ମରିଯିବି ଚାହାନ୍ତେ, ମରିଯିବି।
ଉକୁଣି ବଚେଇବାକୁ କହିଥିଲି।
ସେମିତି ସେମିତି ଆଜି ତୁ ମୋ ଗୁହାଳ ପୋଛିବୁ।
ତୁ କଣ ଗାଈ?
ନା, ମୁଁ ଗାଈ ନୁହଁ, ମୋ ଗୁହାଳରେ ତୁ ଗୋବର ପୋଛିବୁ।
ଓକିଲ ବାବୁ, ଆରେ ସମସ୍ତେ ମିଶି ମତେ ବଟି ମାରି ଦେଇଛ।
ମାରିଦେଲୁ କଣ, ସାରିଆ ସବୁ ପଇସା ଦେଇ ସବୁ କାମ କରିଦେଇଛି।
ତୋ ବାଟ ଏବେ ସେପଟେ ଚାଲେ। ଦେଖିଲେ ତ ଆଜ୍ଞା, ଇଏ ହଉଛି ସେଇ ଲୋକ ଯିଏ ଗୋଟେ ନାରୀକି ଅପମାନ କରିଥିଲା, ହେଲେ ଆଜି ତାକୁ ଏ କର୍ମଫଳ ଭୋଗିବାକୁ ପଡିଲା। ମୁଁ ସେଇ ନାରୀ ଯାହାକୁ ସେ ଅପମାନ କରିଥିଲା। ମୁଁ ହଉଛି ସରପଞ୍ଚର ସ୍ତ୍ରୀ ସାରିଆ। ଏଇ, ତମେ ଦିଟା କଣ କରୁଛ? ଆସ ଭିତରକୁ।
ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.